ଆଜି ମୁଁ ଘିଅର ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ପ୍ୟାକେଟ୍ କ୍ଷୀରରୁ ମଧ୍ୟ ଆପଣମାନେ ଘିଅ ବାହାର କରିପାରିବେ। ଏଇଠି ଦେଖିପାରୁଥିବେ, ମୁଁ 500 ଗ୍ରାମ ପାଖାପାଖି ଘିଅ 15 ଦିନର କ୍ଷୀରରୁ ବାହାର କରିଛି। ନମସ୍କାର ଫ୍ରେଣ୍ଡ, ମୁଁ ମିଲି, ଆପଣମାନଙ୍କୁ ମୋ ଚୁଲିକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଏଇଠି ମୁଁ 2 ପ୍ୟାକେଟ୍ ଫୁଲ୍ କ୍ରିମ୍ ବାଲା ମିଲ୍କ ନେଇଥିଲି। ଆପଣମାନେ ଯଦି ଘିଅ ବାହାର କରିବେ, ତାହେଲେ ଫୁଲ୍ କ୍ରିମ୍ ବାଲା କ୍ଷୀର ହିଁ ନେଲେ ଯାଇକି ଘିଅ ବାହାରିବ। ଏଇଠି ମୁଁ 2 ଘଣ୍ଟା ଲୋ ଫ୍ଲେମ୍ରେ କ୍ଷୀରକୁ ବସେଇଥିଲି ଆଉ ତାପରେ ଗ୍ୟାସ୍କୁ ମୁଁ ଏଇଠି ଅଫ୍ କରିନେଇକି ପୁରାପୁରି ଥଣ୍ଡା କରିନେଇଛି। ଆପଣମାନେ ୟାକୁ ଥଣ୍ଡା ହେଲା ପରେ ଫ୍ରିଜ୍ରେ ରଖିପାରିବେ। ଗୋଟେ ଘଣ୍ଟା ପରେ କାଢ଼ିଲେ ବେଶୀ ମୋଟା ସର ବାହାରିବ। ଆପଣମାନେ ଏଇ କ୍ଷୀର ଡାଇବେଟିସ୍ ପେସେଣ୍ଟକୁ ଦେଇପାରିବେ। ଡାଇବେଟିସ୍ ପେସେଣ୍ଟ ଏଇ କ୍ଷୀର ଖାଇଲେ ଭଲ, କିନ୍ତୁ ଛୁଆମାନଙ୍କୁ ଆପଣମାନେ ଯଦି କ୍ଷୀର ଦେଉଛନ୍ତି, ତାହେଲେ ଫୁଲ୍ କ୍ରିମ୍ ବାଲା କ୍ଷୀର ଦିଅନ୍ତୁ, ବହୁତ ଭଲ। ଆଉ ଗାଈ କ୍ଷୀରରେ ଯଦି ଆପଣମାନେ ଘିଅ ବାହାର କରିବେ କି ସର ବେଶୀ ମୋଟାରେ ପଡ଼ିବ। ଏଇ ସରକୁ ଆପଣମାନେ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିପାରିବେ। ଏଇଠି ଦେଖିପାରୁଥିବେ, ମୁଁ 15 ଦିନର ସରକୁ ରଖିଥିଲି, ପୁରା ଗୋଟେ ଡେକ୍ଚି ପୁରା ଫୁଲ୍ ହେଇଯାଇଛି, ଛୋଟିଆ ଡେକ୍ଚିଟେ। ଏବେ ଏଇ ସରରୁ ଆମେ ଘିଅ ବାହାର କରିବା। ତ ପ୍ରଥମେ ମୁଁ ଏଠି ଗୋଟେ ବଡ଼ ବାଲା ଜାର୍ ନେଇଛି, ବ୍ଲେଣ୍ଡିଂ ଜାର୍ ନେଇଛି, ଆଉ ସେଥିରୁ ଅଳ୍ପ ଅଳ୍ପ କରିକି ଏଥିରେ ଆମେ ସରକୁ ଆଡ଼୍ କରିବା ବା ମଲେଇକୁ ଆଡ଼୍ କରିବା। ଦେଖିପାରୁଥିବେ, ଅଳ୍ପ ଅଳ୍ପ ଦେବେ, ବେଶୀ ଦେବେନି। ବେଶୀ ଦେଲେ ଆମେ ଗ୍ରାଇଣ୍ଡ କଲାବେଳକୁ ଟିକେ ଅସୁବିଧା ହେବ। ତେବେ ୟାକୁ ଏମିତି ଶୁଖିଲାରେ ଆମେ ଗ୍ରାଇଣ୍ଡ କରିବା। ପାଣି ଦେବେନି, ପ୍ରଥମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଗ୍ରାଇଣ୍ଡ କରିବେ। ମୁଁ ଏଠି କଭର୍ ଦେଇକି ଏବେ ଗ୍ରାଇଣ୍ଡ କରିନେବି। ପାଖାପାଖି ମୁଁ ଏଠି ଗୋଟେ ମିନିଟ୍ କି ଗୋଟେ ମିନିଟ୍ରୁ ଅଳ୍ପ ସମୟ କମ୍ ହେବ, ମୁଁ ଏଠି ପ୍ରଥମେ ଗ୍ରାଇଣ୍ଡ କରିନେଇଛି। ଏଇଠି ଦେଖିପାରୁଥିବେ, ଟିକେ ଦରଦରା ଟାଇପ୍ର ହେଇଛି, ମାନେ ପୁରା ଚିକଣ ହେଇନି, ପୁରା ପ୍ଲେନ୍ ହେଇନି। ଏବେ କ'ଣ କରିବା ନା, ଆମେ ଏଇଥିରେ ଅଳ୍ପ ପାଣି ଦେବା, ଅଧା ଗିନା ପାଖାପାଖି କିମ୍ବା 3-4 ଚାମଚ, ଯେମିତି ଭଲ କି ବାଟି ହେଇଯିବ। ପୁଣି ଚଲେଇବା। ପୁଣି ଏଠି ମୁଁ ଗୋଟେ ମିନିଟ୍ ପାଖାପାଖି ଗ୍ରାଇଣ୍ଡରକୁ ଚଲେଇଲି। ଦେଖିପାରୁଥିବେ, ଏଠି ପୁରାପୁରି ଚିକଣ ହେଇକି ଆମର ସର ବାଟି ହେଇଯାଇଛି। ହଁ, ଏଇ ସରଟା ପୁରାପୁରି ଥଣ୍ଡା ଥିଲା, ମାନେ ଫ୍ରିଜ୍ରୁ ମୁଁ ସାଙ୍ଗେ ସାଙ୍ଗେ ଖୋଲିକି ୟାକୁ ବାଟିଥିଲି। ତ ଆପଣମାନେ ଯଦି ତାକୁ ଏମିତି ନର୍ମାଲ୍ ଟେମ୍ପରେଚରରେ ବାଟିବେ, ତାହେଲେ ଅଳ୍ପ ଥଣ୍ଡା ପାଣି ଏଥିରେ ଆଡ଼୍ କରିବେ। ମୁଁ ଯେହେତୁ ଫ୍ରିଜ୍ରେ ଥିଲା ସର, ତ ମୁଁ ଏଇଠି ଆଉ ଥଣ୍ଡା ପାଣି ୟୁଜ୍ କରୁନି, ନର୍ମାଲ୍ ପାଣି ହିଁ ଦେଉଛି। ଏମିତି କରିକି ମୁଁ ଏଠି ସବୁ ସରକୁ ବାଟି ନେବି। ଏଇଠି ପାଖାପାଖି ମୁଁ 4-5 ଥର ସବୁ ସରକୁ ବାଟି ନେଇଛି। ଆଉ ସବୁ ସରକୁ ଏମିତି ଗୋଟେ ବଡ଼ ଜାଗୁଲାରେ ଆମେ ଖୋଲିବା। ଟିକେ ବଡ଼ ପାତ୍ର ନେବେ, ଯେମିତି ଲହୁଣୀ ବାହାର କରିବା ପାଇଁ ସୁବିଧା ହେବ। ଏଇଥିରେ ଏବେ ଅଳ୍ପ ଟିକେ ପାଣି ଦେଇକି ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଇଠି ଦେଖିପାରୁଥିବେ, ଭଲ ଭାବରେ ଗ୍ରାଇଣ୍ଡ କରିକି ମୁଁ ଦେଇଦେଇଛି। ଆଉ ଏବେ ପୁରା ଏ ଜାଗୁଲାକୁ ଫୁଲ୍ କରିକି ଆମେ ପାଣି ଦେଇଦେବା। ଏଠି ଟିକେ ବେଶୀ ପାଣି ଆଡ଼୍ କରିବେ। ବେଶୀ ପାଣି ଦେଲେ ଆମର ସର ଭଲ ଭାବରେ, ସରରୁ ଭଲ ଭାବରେ ଲହୁଣୀ ବାହାରିବ। ଏଇଠି ଏବେ ନର୍ମାଲ୍ ଟେମ୍ପରେଚର୍ର ମୁଁ ପାଣି ଦେଇଛି। ଯେହେତୁ ଫ୍ରିଜ୍ରେ ଥିଲା ସର, ତ ପୁରା ଥଣ୍ଡା ଥିଲା। ଏବେ ଏଇଠି ନର୍ମାଲ୍ ଟେମ୍ପରେଚର୍ର ପାଣି ଆଡ଼୍ କରିବେ। ଆଉ ଯଦି ଆପଣମାନେ ନର୍ମାଲ୍ ଟେମ୍ପରେଚର୍ର ସର ଏଠି ବାଟୁଛନ୍ତି, ତାହେଲେ ଆପଣମାନେ ଏଠି ଟିକେ ଥଣ୍ଡା ପାଣି ଆଡ଼୍ କରିବେ, ତାହେଲେ ଆମର ଲହୁଣୀ ଭଲ ଭାବରେ ବାହାରିଯିବ। ଏଠି ଦେଖିପାରୁଥିବେ, ଲହୁଣୀ ଏଠି ବହୁତ ହି ବଢ଼ିଆ ଭାବରେ ବାହାରି ଯାଇଛି, ପୁରା ଗୋଟେ ଜାଗାରେ ଏମିତି ଏକାଠି ହେଇଯାଇଛି। ଏବେ ଆମେ ଏଥିରୁ ଲହୁଣୀକୁ କାଢ଼ି ନେବା। ଧୀରେ ଧୀରେ କରିକି ଏମିତି ପୁରା ଛାଙ୍କିକି, ତାର ଦହି ପାଣିକୁ ଆମେ ଛାଙ୍କିକି ତାକୁ ଏମିତି ଗୋଟେ ବଡ଼ ଜାଗାକୁ କାଢ଼ି ନେବା। ମୁଁ ଏଠି ଡାଇରେକ୍ଟ ପ୍ୟାନ୍କୁ ଖୋଲି ନେଉଛି। ଦେଖିପାରୁଥିବେ, କେତେ ମାତ୍ରାରେ ଆମର ଏଥିରେ ଲହୁଣୀ ବାହାରିଲା। ଆପଣମାନେ ଯଦି ଗାଈ କ୍ଷୀରରୁ ଲହୁଣୀ ବାହାର କରୁଛନ୍ତି, ତାହେଲେ ଅଧିକ ମାତ୍ରାରେ ଆହୁରି ଲହୁଣୀ ବାହାରିବ। ତ ଏମିତି କରିକି ହାତକୁ ଏମିତି ହଲେଇ ହଲେଇକି, ଗୋଳେଇ ଗୋଳେଇକି ଆପଣମାନେ ଏଇଠି ସବୁ ଲହୁଣୀକୁ ବାହାର କରିନିଅନ୍ତୁ। ଦେଖିପାରୁଥିବେ, କେତେ ସାରା ଲହୁଣୀ ଏଇଠି ଆମର ବାହାରିଛି। ଯେହେତୁ ଫ୍ରିଜ୍ରେ ଥିଲା, ଏଇଟା ପୁରାପୁରି ଫ୍ରେଶ୍ ଲହୁଣୀ। ଏବେ ଗ୍ୟାସ୍କୁ ଅନ୍ କରିନେବା ଆଉ ସେଇ ଲହୁଣୀକୁ ଆମେ ଏବେ ଗ୍ୟାସ୍ରେ ବସାଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ମିଡ଼ିୟମ୍ରେ ହିଁ ରଖିଥିବେ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ପୁରାପୁରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରଖିବା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇରେ ରଖିବେନି, ନହେଲେ ଲହୁଣୀ ଉତୁରି ପଡ଼ିବ। ଏମିତି ଗୋଟେ ଚାମଚ ସାହାଯ୍ୟରେ ଆପଣମାନେ ତାକୁ ଏମିତି ଲଗାତାର ଚଲାଉଥିବେ। ପାଖାପାଖି ଅଧଘଣ୍ଟେ ଲାଗିଯିବ ଆମର ଏଥିରୁ ଘିଅ ବାହାରିବା ପାଇଁ। ଦେଖିପାରୁଥିବେ, ଏଇଠି ଆମର କିଛି ସମୟ ପରେ ଏମିତି ଦେଖାହେଉଛି। ତାପରେ ଏମିତି ସର ଗୁଡ଼ାକ ଯଦି ଏମିତି ଫେଣ ହେଲା ପରେ ଏମିତି ଆମେ ତାକୁ ପ୍ୟାନ୍ର ସାଇଡ଼କୁ ଏମିତି ଠୁଳ କରିନେବା। ଏଠି ଦେଖିପାରୁଥିବେ, ହାଲକା ହାଲକା ଘିଅ ଦେଖାଗଲାଣି। ଏଇଠି ଆହୁରି ବଢ଼ିଆ ଭାବରେ ଘିଅ ଦେଖାଯାଉଛି। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ନହେଲେ ବହୁତ ସାରା ବବଲ୍ସ ବାହାରିବ ଆଉ ଘିଅ ଆମର ଏଠି ଏତେ ଭଲ ଦେଖାଯିବନି। ଦେଖିପାରୁଥିବେ, ଏଇଠି ଆମର ପୁରା ଘିଅ ରିଲିଜ୍ ହେଇଗଲାଣି। ଏ ଯେଉଁ ତାର ଯେଉଁ ଦହି ଅଂଶଟା ଥାଏ, ସେଇଟା ଏଇଠି ଏମିତି ଟିକେ ପୁରାପୁରି ପୋଡ଼ିଲା ପରେ ହିଁ ଆମେ ବାହାର କରିବା। ଦେଖିପାରୁଥିବେ, ଏଇଠି ଆମର ଘିଅ ହେଇଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିନେବା ଆଉ ତାକୁ ଗୋଟେ କପଡ଼ା ଦେଇକି ଷ୍ଟ୍ରେନରରେ ରଖିକି ଭଲ ଭାବରେ ଆମେ ଷ୍ଟ୍ରେନ୍ କରିନେବା, ଭଲସେ ଚିପୁଡ଼ି ଦେବା। ଦେଖିପାରୁଥିବେ, ଏଇଠି ତାର ଖଦଡ଼ ଅଂଶ ରହିଛି। ଏଇ ଘିଅକୁ ଆପଣମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ତ ଷ୍ଟୋର୍ କରିକି ରଖିପାରିବେ, ବିଲକୁଲ ବି ଖରାପ ହେବନି। ଆଉ ଭଲ ଭାବରେ ତାକୁ ପାଣି ମାରିବେ, ମାନେ ଯଦି ଟିକେ ମଏଶ୍ଚର ଅଂଶ ଥିବ ତ ଘିଅ ଆମର ଏଠି ନଷ୍ଟ ହେଇଯିବ। ସେଥିପାଇଁ ବହୁତ ଭଲ ଭାବରେ ତାକୁ ରଖିବେ ଆଉ ୟାକୁ ଏୟାର କଣ୍ଟେନର୍ ଜାର୍ରେ ରଖିନେବେ। ଦେଖିପାରୁଥିବେ, ବହୁତ ଇଜିଲି ଆମର ଏଠି ଘିଅ ବାହାରିଲା। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରିବେ।